ସିଲି, ତମେ ତ ବଢ଼ିଆ କାଖେଇକି ନେଉଛ ପାଣି ଗରା। ଆଁ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସାଙ୍ଗମାନେ, ମୁଁ ପୁରା ବିନ୍ଦାସ ଅଛି ଆଉ ଭଲ ଅଛି, ପୁରା ଝାକାସ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ସର୍ବଦା ଖୁସିରେ ରଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ ସମୟ ହେଉଛି 8ଟା ଆଉ ସକାଳ ଜଳଖିଆ ସରିସାରିଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ କହିବେ, ଖରାପ ଲାଗୁଥିଲେ ବି କମେଣ୍ଟ କରି କହିବେ। ଆଉ ଆପଣଙ୍କ କମେଣ୍ଟ ହିଁ ଆମ ଭିଡ଼ିଓକୁ ସୁଧାରିବ। ମାନେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭିଡ଼ିଓ ଦେବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା। ସମୟ ଯେତେବେଳେ ମଉସା ଖରାପ ଆସିବ ଆଉ ସେଠି।
ଯିଏ ହଉ ଶତ୍ରୁ ହଉ, କାହାର ମଙ୍ଗଳ ପାଞ୍ଚିବନି,
ହୁଁ ହୁଁ ହୁଁ
କାହାରି ଅମଙ୍ଗଳ ପାଞ୍ଚିବନି। କାହା ଅମଙ୍ଗଳ ପାଞ୍ଚିଲେ ନିଜର କ୍ଷତି। ନିଜେ ଶୁଣି ଦେଇକି ମନ ଭାରି ଖରାପ ହେଲା।
ଏଗୁଡ଼ା ଦରକାର ଆଉ।
ନା ମା, ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ଖବର ଦବ। ମୁଁ ପାଛିଆ ଟିକେ ଖୋଲିକି ଖବର।
ଲୁହା ରେଟ୍ ଆଉ ବଢ଼ୁନି ନା? କଞ୍ଚି କିଲୋ ଏବେ କେତେ?
25।
25 ଟଙ୍କା। କେଉଁଠୁ ଆଣିଛ ଏ କ'ଣ ମାନେ ଛୋଟ?
ଇଏ ବୁଢ଼ୀ ଜବରଦସ୍ତ କରି ଖୋଲା ଖୋଲା ନେଇଯାଅ ବାପ, ମୁଁ ଗୁଣ୍ଡି ପକେଟେ ଆଣିବି।
ଓହୋ ହଁ ଓହୋ।
ପ୍ଲାଷ୍ଟିକ ଦି ଖଣ୍ଡ ନେଇଯାଉନ।
ଆଜ୍ଞା, କେଉଁଠି ପଡ଼ିଛି କହିଲ? କାଇଁ, ଏ କାଚ ବା।
ନା ମ, ଏଗୁଡ଼ା ହେଇ ସେଗୁଡ଼ା ପାଇଁ।
ଏଇଟା ସେ ନେବେନି ନା କ'ଣ ବା?
ଆଉ ବଢ଼ିଆ ଜିନିଷ
ମୁଁ ସେ ପାଇପ୍ ଟୁକୁଡ଼ା ନେବ ନା?
ମାଟି ଗୁଡ଼ା।
ବାଡ଼େଇ ଦଉନା। ଏବେ ଯାହା ବିକିଦେବ ପଇସା, କିନ୍ତୁ ଯତ୍ନ କରି ରଖିପାରିଲେ ହେଲା ନାଇଁ କି ନା?
ହଁ, ଜିନିଷଟା ଏଠି ରହିବ, ଯାହା ବିକିବ।
ପଇସା।
ମତେ ଥରେ ଜଣେ କହିଲା ମାଉସୀ ଫୋପାଡୁଛ କାହିଁକି?
ମୁଁ ବା ତମକୁ କହିନଥିଲି ଫୋପାଡ଼ି ଦେବ କାହିଁକି?
ତମେ କହିଲ ଆଉ ଜଣେ ଯୋଉ ମତେ ନା ତମକୁ ମୁଁ କହିଛି ନା ବ୍ରାହ୍ମଣ।
ଯାହା ରଖିବ ସେ ଥଳିଆ ରଖ, ଥଳିଆ ବିକ୍ରି ହଉନି।
ହୁଁ।
କେବଳ ଏ ଜରି ଇଏ ଗୁଡ଼ା କାଗଜ ଗୁଡ଼ା ବିକ୍ରି ହଉନି, ସେ ଇଏ ଗୁଡ଼ା ନହେଲେ ଆଗ ସେ ଯୋଉ ଥଳିଆ ଗୁଡ଼ା ସିମେଣ୍ଟ ନା ଏଗୁଡ଼ା ଦେବେ।
ସିମେଣ୍ଟ ଥଳିଆ, ସିମେଣ୍ଟ ଥଳିଆ ନା ଏଗୁଡ଼ା ନୁହଁ। ସେ ଯେଉଁଟା ଆଗେ ଆସେ, ଏଇ ଯେଉଁ ଥଳିଆ ନୁହଁ। ଆଗେ ଯେଉଁ ଥଳିଆ ଗୁଡ଼ା ଆସେ ସେଟା ଖାଲି ଜରି ଯେଉଁଗୁଡ଼ାକ। ଏଗୁଡ଼ା ବା ଅଛି ଯେଉଁ ଏଇଟା କାଗଜ ମିଶା ଅଛି।
ଆପଣ ଏ ଖଳରେ ସେ ଆଗେ ଯୋଉଗୁଡ଼ା ସିମେଣ୍ଟ ଥଳିଆ ଗୁଡ଼ା ବିକ୍ରି ହଉନି।
କେତେ ଟଙ୍କା ହେଲା ଆମର?
ଓଜନ କଲନି
10 ଟଙ୍କା। ଆଉ 10 ଟଙ୍କା ଦେଉନ।
ଭୁଲ ଆପଣଙ୍କୁ 1.5 କିଲୋ ହେଲେ 9 ଟଙ୍କା। ସକାଳୁ ତମକୁ ଟଙ୍କାଟେ ଆପଣ କହିଦେଲେ କ'ଣ ବଡ଼ ଲୋକ ହେଇଯିବ?
ନା? ଓଜନ କଲ କି?
ମଉସା କେତେ ପ୍ଲାଷ୍ଟିକ୍ ନେଲେ, 10 ଟଙ୍କା ଦେଲେ। ପାଣି ହେଇଛି, ଦେଖିକି ଯିବ ଆଉ।
ହଁ, ଟିକେ ବେଶୀ
ଏ ବେଶୀ ଖରା ହେଲେ ଶୁଖି
ମୋର ଭାରି କାରବାର ଆଉ।
ରହିଲାନି ଆଉ ଦେଖେ କାଗଜ ନହେଲେ ଯା ଦେଇଦେବ।
ଆଜ୍ଞା।
ଆଉ ଯିବୁନି, କ୍ଷତି ହେଇଗଲା।
ସେଗୁଡ଼ା କ'ଣ କରିବୁ ବୋଉ? ଏଗୁଡ଼ା କ'ଣ କରିବୁ?
ଏଇ ସେ ଥୋଇଦବା କଣ।
ଆଉ ଯେତିକି ନେବା କଥା ମଉସା ନେଇଗଲେ, ଆଉ ଯେତିକି ବଞ୍ଚିଲା ଏଗୁଡ଼ା ସବୁ ମାନେ ଅପକାରୀ ଜିନିଷ, ଏଗୁଡ଼ା କେଉଁ କାର୍ଯ୍ୟରେ ଲାଗିବନି, ଏଗୁଡ଼ା ସବୁ ଥୁଆ ହେବ। ଆଁ କାହାର ସେଟା? ସେଟା ତମର? ଧନ ଚକ ବାହାରିଗଲା, ଧନ ଚକ ବାହାରିଗଲା, ଚକ ଧନ ଚକ ବାହାରିଗଲା, ଚକ ବାହାରିଗଲା, ଚକ। ହେଇ ହେଇ ନିଅ, ଲଗେଇଦେବା, ଆଣ, ଲଗେଇଦେବା, ଆଣ, ଦିଅ, ଲଗେଇଦେବା, ଦିଅ, ଲଗେଇଦେବା, ଦିଅ। ଦେଖା ଦେଖା ଦେଖା, ଲଗେଇଦେବା। ଥୁଅ ଏଠି ଥୁଅ।
ସେ କହୁଛନ୍ତି ପଇସା ନାହିଁ। ଇଏ କହୁଛନ୍ତି, ଏଇନା କହୁଛନ୍ତି ବାପାଙ୍କୁ କହିବ ଗଲାବେଳେ ଆଣିବ।
ଆଉ ସିଲି, ଆଉ ତମେ ତ ବଢ଼ିଆ କାଖେଇକି ନେଉଛ ପାଣି ଗରା। ଆଁ ଅଭ୍ୟାସ ଅଛି ନା? ନା ମ ସିଲି ପାଣି ଗରା କାଖେଇକି ନେଉଛନ୍ତି। ଆଉ କ'ଣ ଅଭ୍ୟାସ ନାହିଁ?
ଏଇଗୁଡ଼ା ସବୁ।
ଏଗୁଡ଼ା ବା ସୁଦୁ ପାଣି,
ପୋଇ ଗଛ ଗୁରା ପାଣି ସେ ତ ମରିଯାଇଥିବ ପୋଇ ଗଛ।
ଏ ପାଣି ପୁରା ଲାଗିଛି, ସେ ରାସ୍ତା ପର୍ଯ୍ୟନ୍ତ ଲାଗିଛି।
ମରିଯାଇଥିବ ଅଛି କି? ହଁ, ଭଲ।
ଦେଖିବା ପୋଇ ଗଛ ଅଛି ନା ମରିଯିବ।
ପୋଇ ଗଛ ଏ ବାଟେ ଯା, ଏ ବାଟେ ଯା, ହେଇ ଏ ବାଟେ ଯା, ଏ ବାଟେ, ଏ ବାଟେ ଭଲ, ଏ ବାଟେ ଯା।
ସେ ଯାଉନା,
ଏଇଟା ଉଚ୍ଚା ଅଛି ଏଇପଟେ ପୁରା।
ନା, ସେଇ ବାଟେ ଯାଉ।
ସେଗୁଡ଼ା ପାଣି ବା
ଆଉ ସିଧା ଯିବ, ସେ ଗଛ ପାଣି ଅଛି, ପାଣି କୋଉଠି
ଏଇପଟେ। ସାଙ୍ଗମାନେ ଚାଲନ୍ତୁ ଦେଖିବା ସିଲି କୋଉଠି ଲଗେଇଥିଲେ ପୋଇ ଗଛ, ପାଣି ହେଇଯାଇଛି ଏବେ ଦେଖୁଛନ୍ତି, କହୁଛନ୍ତି ହେଇଲୋ ପାଣି ହେଇଯାଇଛି। ଦେଖିବା ସିଲି ଲଗେଇଥିଲେ ଯେଉଁ ପୋଇ ଗଛ, ସେ ପୋଇ ଗଛ ଅଛି ନା ନାହିଁ।
ଇଏ ତ ବାରି ଆଉ।
କୋଉଠି ଲଗେଇଥିଲେ କାଇଁ?
ଓ ଏଇନା ଏଠି ମାଡ଼ିଲାଣି ରେ, ଦେଖୁଛ ନା ମାଡ଼ିଲାଣି କେଡ଼େଟା। ଟିକେ ଭଲ କି ସଫା କରିଦିଆ ମୂଳ, ମାଡ଼ିବ ଯେ ଖାଇପାରିବୁନି କେହି।
ସାଙ୍ଗମାନେ ଦେଖନ୍ତୁ, ସିଲି ଲଗେଇଥିଲେ ପୋଇ ଗଛ।
ମାଡ଼ିଲାଣି ଆଉ ଏଠି ଅଳିଆ ହେଇଛି ବୋଲି ସେ ମାଡ଼ି ପାରୁନି।
ଏ ଘାସ ଫାସ ବଢ଼ିଯାଇଛି ନା, ସଫା କରିଦେଲେ ହୁଅନ୍ତା।
ହଁ, ଟିକେ ତା ମୂଳ ଟିକେ ତାକୁ ସଫା କରିଦଉନା। ଓ ଏଠି ଲଗେଇଥିଲେ ଦେଖିବା,
ସାଙ୍ଗମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ପାଣି ହେଇ ପୁରା ସେ ଗଡ଼ିଆରୁ ଏପର୍ଯ୍ୟନ୍ତ ପାଣି ଲାଗିଛି।
ଏଠି ପୋଇ ଗଛ କୁଆଡ଼େ ଗଲା ହେଇଲୋ? ଏଠି କୁଆଡ଼େ ମରିଗଲାଣି।
ଆଉ ସିଲି ଲଗେଇଛନ୍ତି ଏଇଠି ପୋଇ ଗଛ, ତାଙ୍କ ପୋଇ ଗଛ ବଞ୍ଚିଛି, ମାଡ଼ିଛି ଦେଖନ୍ତୁ।
ଓହୋ, ଏଖ ଏପଟେ ମାଡ଼ିଲାଣି। ହେଇ ଏ ଅଳିଆ ବୋଲି ସେ ମାଡ଼ି ପାରୁନି, ମାଡ଼ି ପାରୁନି, ଏଇଠି ରହିଯାଉଛି।
ଆଉ ଏପଟେ ଗୋଟେ ଲଗେଇଛନ୍ତି।
ତାକୁ ଟିକେ ସଫା କରିଦଉ,
ଆଉ ଏଠି ଗୋଟେ ଲେମ୍ବୁ ଗଛ ଲଗା ହେଇଛି।
ସଫାସଫି କରିଦେଲେ ସିନା।
ଆଉ ତମ ହାତରେ ତ ଭଲ ଗଛ ବଞ୍ଚୁଛି, ମୁଁ କହୁଛି ବଞ୍ଚିବନି କ'ଣ?
ମୋ କନିଆରୀ ଗଛ କେତେଟା ହେଲାଣି
ହଁ, ଓ ହେଇ ସେଠି ଗୋଟେ କନିଆର ଗଛ ଲଗେଇଛନ୍ତି।
ମାଳ। ଆଉ ଯୋଉ ଇଏ ଗଛ କୁଆଡ଼େ ଗଲା? କାଜୁ ଗଛ ଲଗେଇଥିଲା,
କାଜୁ ଗଛ ମୁଁ ଲଗେଇଥିଲି, ମରିଗଲାଣି, ସେ ଆଉ ନାହିଁ।
କେଇ ଟଙ୍କା ଦେଇ ଆଣିଥିଲା? 100 ଟଙ୍କା। ତା ତ ଯତ୍ନ ନାହିଁ।
100 ଟଙ୍କା। ଗୋଟେ କାଜୁ ଗଛ ସାଙ୍ଗମାନେ ନେଇକି ଆସିଥିଲି, 80 ଟଙ୍କା ନେଇଥିଲା। ସେ କାଜୁ ଗଛ କୁଆଡ଼େ ଗଲାଣି।
ଯାଇଲେ ଏଠି ବିଛୁଆତି ଲାଗିଗଲା।
ଘୋଡ଼ା ବିଛୁଆତି ତ ଆମ ବାରିରେ ପ୍ରବଳ।
ହଁ, ଅଛି ଅଛି
ଗଛ ଦେଖା ସରିଗଲା।
ଅଛି, କିନ୍ତୁ ସେ ଯୋଉ ମାଳରେ ମାଡ଼ି ପାରୁନି। ତାକୁ ଟିକେ ତା ମୂଳ ସଫା କରିକି ଏଡେଟା ଏଠି ସେ ଯାଙ୍ଗେ ମାଡ଼ିଲାଣି, ସେ ଆଉ ମାଡ଼ି ଯାଆନ୍ତାନି।
ସେ କେତେ ଯା ତାଲି ପୋତି କୋଉ ଟିକେ କଷ୍ଟ କରୁନା,
ତମେ କିଣିକି ଆଣି ଖାଉଛ, ଟିକେ କଷ୍ଟ କରିବ ନା କୋଉଦିନ ଟିକେ କଷ୍ଟ।
ଜମାରୁ କଷ୍ଟ କରୁନାହାନ୍ତି, ସେ ଖାଲି ଉପରେ ଉପରେ ହେଇଯିବ। କଷ୍ଟ କଲେ ହେବ ନା ଆଉ, ସେ ସେଠି ଡାଳ ଫାଳ ଗୋଟେ ପୋତିଦେଲେ ହେବ ନା
ହେଇଯିବ। ଖାଲି କିଣ, ସବୁବେଳେ କିଣୁଛ।
କାଜୁ ଗଛ ଯୋଉ 80 ଟଙ୍କା ଦେଇ ଆଣିଥିଲେ ନା,
ଆଉ।
ହଁ ବା,
କାଜୁ ଗଛ ମରିଯାଇଛି, ତାକୁ ଅନେଇଲେନି ସେ ଗଛ।
ଶୁଣୁ, ହଁ ବା, ତାର ସେ କେତେ ଟଙ୍କା, 10 20 ହଜାର ଟଙ୍କା ତା ମୁହଁରେ କହୁଛି ଆଣି ସାରିଲାଣି। ଜିତୁ ବାହାଘର ଯୋଉ ଆଣିଛି ଫାଷ୍ଟ, ଆଗେ ଫାଷ୍ଟ 5,000 ଟଙ୍କାରେ ଆଣିଥିଲା ସବୁ ପ୍ରକାର ଗଛ। ତାପରେ ଟୁକୁରୁ ଟୁକୁରୁ କରିକି କେତେ ଆଣିଥିଲା।
କାଜୁ ଦିନ କହୁଛ ତାହେଲେ ଏଠି ହଉନି, ଆଉ କୋଉଠି ନେଇ ସଫା କରି
ସେଇଟା ହେବନି, ସେଇଟା ପାଣି ଫାଣି ହେଇଯାଉଛି, ଟିକେ କୋଡ଼ା କୋଡ଼ି କରିକି ସାର ଫାର ଦେଇଦେଲେ ହୁଅନ୍ତା।
ନିୟତ ନାହିଁ ମ,
ସାର କରିଦେଲେ କଣ ହବ? ତା ମୂଳ ସଫାସଫି କରି ତାକୁ ତ ସବୁବେଳେ
ବଦ ନିୟତି ସବୁ,
ସିଲି କୁଆଡ଼େ ଯାଉଛ?
ବଦ ନିୟତି।
ମୁଁ ଖାଲି ସିଲିଙ୍କ ପଛେ ପଛେ ଚାଲିଛି। ସିଲି କ'ଣ କରିଛନ୍ତି, କୁଆଡ଼େ ଗଲେ, କ'ଣ କଲେ, ମୁଁ ଖାଲି ପଛେ ପଛେ ଚାଲିଛି।
ଆଉ ତ କିଛି କାମ ନାହିଁ, ଆଉ କଣ କରିବ?
ଆଉ କିଛି କାମ ନାହିଁ, ଚାଲିଛି ତାଙ୍କ ପଛେ ପଛେ। କାମ ସରିଗଲା, ଦୀର୍ଘ ନିଶ୍ୱାସ ଛାଡ଼ୁଛ କ'ଣ?
ବିଛୁଆତି ଗୁରା ଲାଗିଗଲା ଗୋଡ଼ରେ, କୁଣ୍ଡେଇ ହେଲା।
ବିଷ ଲାଗିଗଲା, ମାନେ ପୁରା ମାନେ ଏକ୍ସପ୍ରେସ୍ ଗାଡ଼ି ଚାଲିଛି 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 ଚାଲିଛି, ଥପ୍। ଏ କାମ କରିବେ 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 କରିବେ, ଏକାଥରେ ପୁଣି ଯାଇ 12ଟା 1 ବେଳକୁ ପୁରା ରେଷ୍ଟ ଟିକେ ଘଣ୍ଟାଟେ। ପୁଣି କାମ କରିବେ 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 କରିବେ, ପୁଣି ଘଣ୍ଟାଟେ ରେଷ୍ଟ। ଆଉ ଇସୁ ଆମର ପଳେଇଲେ ବୁଲିବା ପାଇଁ। ସିଲି ବର୍ତ୍ତମାନ ପାଣି ଖାଲି ଆଣିକି ରଖିବାରେ ବ୍ୟସ୍ତ, ପୁଣି ବାଲ୍ଟି ଧରି ଗଲେଣି।
ଖାଇ। ଆଉ ଆଇଲାଣି, ରୁଟି ଅଛି ଆଣି ଦେଇଦେବ ରୁଟି।
କାମ ଚାଲିଛି ଆଉ। ହେଁ, କାଉ ବୋବଉଛି, କାଉ ପାଇଁ ରୁଟି ଆଣିବା ପାଇଁ ଯାଇଛନ୍ତି ସିଲି ଘରକୁ। ସିଲି ରୁଟି ଆଣିକି ଦେବେ କାଉକୁ। ଆଣିଲ?
ଏଇଠି ପକେଇଦେ, ଓ ସେଇଠି ପକେଇଛି,
କା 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 କା।
ପକେଇଦେବି ପାଣି। ସବୁଦିନ ରଖୁଥିବୁ ତା ନାଇଁ ଖଣ୍ଡେ, କିଏ ଖାଉ ନ ଖାଉ ପକେଇଦବ ଆଣି ସକାଳୁ, କାଉ ଖାଉ।
କାଉକୁ ଦେଖେଇ ପକେଇଲନି।
ଆ ଆ ଆ, ଦେଖିଲାନି କିଏ ଦେଖିପାରିବ? ଯିବ ସେ ଯିବା ଆସିବା କଲେ ସେ କଣ ଯିବ?
ରୁଟି ଦେଲେ କାଉକୁ।
ତମେ ଉଠି ଯାଉନ, ତମକୁ ଦେଖି ଆସିନି।
ନା ମ ଆସିବ ନା।
କଲରଟା।
ପାଣି କ'ଣ ଏତେ ନେଲେଣି ଘରକୁ, କ'ଣ କରିବ କି?
ତମେ ଯାହା ଦେଖିଲେ ସବୁଦିନ ଯାଉନି
ସବୁଦିନ ଯାଉଛି। ଓହୋ,
ଧନ ଆଇଲ।
ଇସୁ ବୁଲିକି ଆସିଲା, ପୁରା ମାନେ ଭେମ୍ବା ରଡ଼ି ଛାଡ଼ୁଥିଲା ଯିବ ବୋଲି ବୁଲିବା ପାଇଁ, ବୁଲିକି ଆସିଲା। ଚୁଚି ନେଇ ଆଇଲ? କୁଆଡ଼େ ଯାଇଥିଲ ଧନ?
ଆଜ୍ଞା।
ଧନ କୁଆଡ଼େ ଯାଇଥିଲ?
ଭାତ ହଁ ଦଉଛି।
ଧନ କୁଆଡ଼େ ଯାଇଥିଲ? ସାନ ଭାଇ ଯାଇଥିଲେ ମନ୍ଦିର, ଏବେ ଆସିଲେ।
ରାଧେଶ୍ୟାମ, ରାଧେଶ୍ୟାମ।
ଚାଲ।
ହଉ ନା, ସେ ଖାଇଛନ୍ତି ରୁଟି ଖାଇଛନ୍ତି, ରୁଟି ଖାଇଛନ୍ତି।
ଖାଇବେ ଝିଅ ପାଇଁ ଠାକୁର କତିରେ
ରୁଟି ଖାଇଛି ମୁଁ, ଆସିଲେ ଖାଇବା।
ଖାଇଛନ୍ତି। ହଁ, ଆସିଲେ ଖାଇବା ରଖିଦେଇଥା।
ଟିକେ ଖାଉନ, ଟିକେ ଟିକେ ଖାଉନ, ଚୁଡ଼ା ଖୋଇଦେଉଛି, ଟିକେ ଖାଉନ।
ଯା, ଭଲରେ ଭଲରେ ଯା।
ଇସୁ ପୁରା ଆଗତୁରା ବା। କହିଲ ନା ତମ ପାଇଁ କ'ଣ ଆଣିବେ କହିଲ? କହିଲ ଜେଜେକୁ ବାଇ କରିଦେଲ? ଦେଖୁନା ଟିକେ, ଦେଖୁନା ଟିକେ, ଚୁଲା କାହିଁ ଦେଖିଲ? ଏତେ ଚୁଡ଼ା ରଖିଛ ନା? ଆଁ, ଏତେ ଚୁଡ଼ା କିଏ ଦେଇଛି?
ମାମା।
ମାମା ଦେଇଛି। ଏଇଟା କାହା କୁକୁଡ଼ା କିରେ? ଏ କୁକୁଡ଼ା କାହାର?
କିଏ
ତମର? କିଏ ଆଣିଥିଲେ?
ବାପୁ।
ବାପୁ ଆଣିଥିଲେ? ହଉ।